ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ଚମତ୍କାରକୁ ଶୁଣିବା। ମହାରାଷ୍ଟ୍ରର ମୁମ୍ବାଇରୁ ମୁଁ ଅରବିନ୍ଦ ଘୁମରେ। ଯେଉଁ କମ୍ପାନୀରେ ମୁଁ କାର୍ଯ୍ୟରତ ଥିଲି, ତାହା 1998 ମସିହାରେ ବନ୍ଦ ହୋଇଗଲା। ପରେ ପରେ ମୁଁ ଓ ମୋର ସହକର୍ମୀମାନେ ଆମ ଭବିଷ୍ୟନିଧି ପାଣ୍ଠିର ରାଶିଗୁଡ଼ିକ ଆଣି ଏକ ଛୋଟ କମ୍ପାନୀ ଆରମ୍ଭ କଲୁ। ପ୍ରାଥମିକ ଅବସ୍ଥାରେ ଆମେ ଚିନିକଳମାନଙ୍କ ସହିତ ଚୁକ୍ତିବଦ୍ଧ ହୋଇ କାମ କରି ଚାଲିଲୁ। ପ୍ରତ୍ୟେକ ମାସରେ ଆମ ପ୍ରାପ୍ୟର ଗୋଟିଏ ଭାଗ ନିୟମିତ ଭାବରେ କାଟି ରଖାଯାଉଥିଲା, ଯେଉଁଥିପାଇଁ ମୋତେ ପାଖାପାଖି ୨୫ ଲକ୍ଷ ଟଙ୍କା ଋଣ କରିବାକୁ ପଡ଼ିଲା। ୨୦୦୩ ମସିହାରେ ମୁଁ କଳ୍କୀ ଧର୍ମ ବିଷୟରେ ଜାଣିବାକୁ ପାଇଲି ଏବଂ ନିଜ ଘରେ କଳସ ପୂଜା କରିବା ଆରମ୍ଭ କଲି। ଧୀରେ ଧୀରେ ମୋର ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିଲା, ଯାହାଫଳରେ କଳ୍କୀଙ୍କ ପ୍ରତି ମୋର ଆଗ୍ରହ ବଢ଼ିବାରେ ଲାଗିଲା। ପ୍ରଥମ ଥର ୨୦୦୯ ମସିହାରେ ମୁଁ ନବଗ୍ରହ ଯଜ୍ଞରେ ଭାଗ ନେବା ପରେ ମୋର ଭବିଷ୍ୟନିଧିରେ ବାକି ଥିବା ୩ ଲକ୍ଷ ଟଙ୍କା ମୋତେ ମିଳିଲା। ଏହାଦ୍ୱାରା ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ସହିତ ମୋର ସମ୍ପର୍କ ସୁଦୃଢ଼ ହେବାରୁ ମୁଁ ସମସ୍ତ ଯଜ୍ଞରେ ଭାଗ ନେବା ଆରମ୍ଭ କଲି। ଯେଉଁ ଯଜ୍ଞରେ ନିଜେ ଯାଇପାରୁନଥିଲି, ଯଜ୍ଞ ନିମନ୍ତେ ଦକ୍ଷିଣା ପଠାଉଥିଲି। ୨୦୧୩ ମସିହାରେ ମୋର ସମସ୍ତ ବକେୟା ଅର୍ଥ ମିଳିଗଲା ଏବଂ ମୁଁ ସମ୍ପୂର୍ଣ୍ଣ ଋଣମୁକ୍ତ ହୋଇଗଲି। ବିରାଟ ବଡ଼ ଆର୍ଥିକ ସଙ୍କଟରୁ ମୋତେ ମୁକ୍ତ କରିଥିବାରୁ ଶ୍ରୀ ଆମ୍ମା ଭଗବାନଙ୍କ ପାଦ ପଙ୍କଜରେ ହୃଦୟରୁ ଅସୀମ କୃତଜ୍ଞତା ଓ ଅନନ୍ତ କୋଟି ଧନ୍ୟବାଦ ଜଣାଉଛି।